ତେରଛା ବାଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ସୁଲତା ଦେଓ ଯିଏକି କଣ୍ଟା ବାଡ଼ରେ ଲୁଗା ପକେଇକି ଝଗଡ଼ା କରନ୍ତି, କେହି ଗୁରୁତ୍ୱ ଦିଅନ୍ତିନି କିନ୍ତୁ କହି ଚାଲନ୍ତି, ତାଙ୍କର ଗୋଟେ ବାର୍ତ୍ତା ଏବେ ଫେସବୁକ୍ରେ ବୁଲୁଛି ଯେ ଫେସବୁକ୍ରେ ଯେଉଁ ଯାହା ଲେଖୁଛନ୍ତି ସେ ହେଉଛି ଯାହାକୁ ଲକ୍ଷ୍ୟ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଅଜାଗା ଘାଆରେ ଚୂନ ଲଗେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ବିଜେଡ଼ିର କଳିହୁଡ଼ି ସାଂସଦ ସୁଲତା ଦେଓ। ଯେଉଁ ଫେସବୁକ୍ ଆପଣ ସାଇଡ଼୍ରେ ଦେଖୁଛନ୍ତି, ତାଙ୍କର ଯେଉଁ ସେ ପୋଷ୍ଟ କରିଛନ୍ତି ଫେସବୁକ୍ ଆକାଉଣ୍ଟରେ, ଯେ ସେ କହିଛନ୍ତି ବହୁତ ଦିନ ପରେ ସୌମ୍ୟଙ୍କୁ ମନେ ପକାଇ ଦେଇଛନ୍ତି ଯେ ଆମ ଘରର ହାଲଚାଲ ମନେ ଥିବ ଆପଣମାନଙ୍କର, ଯେଉଁ ଆମ ଘରର ହାଲଚାଲକୁ ନେଇ ପ୍ରକାଶ ପାଇସାରିଲା ପରେ ବିଜୁ ଜନତା ଦଳର ତତ୍କାଳୀନ ବିଜୁ ଜନତା ଦଳ ସରକାରର ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ବିପର୍ଯ୍ୟସ୍ତ ହେଉଥିଲା ଏବଂ ନେତାମାନେ କେମିତି କୁକୁର ଛୁଆ ଭଳି ହେଉଥିଲେ ଏବଂ ନେତାମାନଙ୍କୁ କେମିତି ଅଣଦେଖା କରାଯାଉଥିଲା, ପ୍ରଶାସକ କେମିତି କ୍ଷମତାରେ ଏନ୍ଜୟ କରୁଥିଲେ, ରାଜନୈତିକ କ୍ଷମତା ଏନ୍ଜୟ କରୁଥିଲେ, ଏଇସବୁ ବିଷୟରେ ସେତେବେଳେ ଆମ ଘର ହଲଚାଲ ସମ୍ବାଦ ପେପରରେ ବାହାରିଥିଲା ଏବଂ ଯାହା ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଦୀର୍ଘ ବର୍ଷ ପରେ ଝଟକା ଏତେ ଦୂର ଲାଗିଥିଲା ଯେ ସେ ସମ୍ପାଦକ ପଦରୁ ଇସ୍ତଫା ଦେଇକି କୁଆଡ଼େ ଲୁଚିଗଲେ, ଦେଖା ମିଳିଲା ନାହିଁ। ସେଇ କଥାଟାକୁ ଏବେ ମନେ ପକାଇ ଦେଇଛନ୍ତି ସୁଲତା ଦେଓ। ଘଟଣାଟା କ'ଣ ଆପଣ ଦେଖନ୍ତୁ ସାଇଡ଼୍ରେ ଫେସବୁକ୍ରେ ସେ କ'ଣ ଲେଖିକି ଦେଇଛନ୍ତି ଯେ ସେ କହୁଛନ୍ତି ଯେଉଁଦିନ ପ୍ରବାସୀ ଭାରତୀୟ ଦିବସ ଭୁବନେଶ୍ୱରରେ ହେଉଥିଲା ତା ପରଦିନ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ବରାବର ଏସ୍କର୍ଟ ଥିଲା ଏବଂ ଟାଇଟ୍ ପୋଲିସ ସିକ୍ୟୁରିଟି ଥିଲା ଭୁବନେଶ୍ୱରରେ। ସେଦିନ ଯେଉଁ ହତ୍ୟା ହେଲା ରସୁଲଗଡ଼ ଏବଂ ବାଣୀବିହାର ମଝିରେ ସହଜ ନାୟକଙ୍କୁ ଯେମିତି ବିଭତ୍ସ ହତ୍ୟା କରାଗଲା ସ୍ପଷ୍ଟ ଦିବାଲୋକରେ, ଏବଂ ତାପରେ ସେ ଆଣୁଛନ୍ତି ଯେଉଁ ଜାନୁଆରୀ 26 ତାରିଖ ଦିନ ଭୁବନେଶ୍ୱର ଟାଇଟ୍ ସିକ୍ୟୁରିଟି ଥିଲା, ସେଇଦିନ ରାତିରେ ରାତି 2ଟା ପରେ ଘଣ୍ଟାଏ ଧରିକିରି ଯେଉଁ ସୌମ୍ୟରଞ୍ଜନଙ୍କର ବଡ଼ ଭାଇ ନିରଞ୍ଜନ ପଟ୍ଟନାୟକଙ୍କର ଘର ଚୋରି ହେଲା, ତାଙ୍କ ପୁଅ ବୋହୂଙ୍କ ଘର ଚୋରି ହେଲା। ଏବଂ ସାଇଡ଼୍ରେ ଆପଣ ଦେଖୁଛନ୍ତି ଭିଡ଼ିଓ କେମିତି ଅଛି ଯେ ଚୋରମାନେ ପଶିଲେ, ତାଙ୍କର 50 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱର୍ଣ୍ଣ ଅଳଙ୍କାରକୁ ନେଇକି ଲୁଟ୍ କରିକି ପଳେଇଗଲେ। ଏଠି ସେ ପ୍ରଶ୍ନ କରୁଛନ୍ତି ଯେ ଏଠି କ'ଣ ପରିବର୍ତ୍ତନ, ଆପଣ ଯେଉଁ କହୁଥିଲେ ପରିବର୍ତ୍ତନର ଆବଶ୍ୟକତା ହେଇକି ସେହି ପରିବର୍ତ୍ତନ ଯେଉଁଠି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି। ଏ ଯେଉଁ କଳିହୁଡ଼ିଙ୍କର ଏତାଦୃଶ କଥା, ଏହାକୁ ଆମେ ଦୁଇ ପଦେ କଥା ରଖିବୁ ଯେ ନିଃସନ୍ଦେହ ଯେଉଁ ଆମର କମିଶନରେଟ୍ ପୋଲିସର ଛାତି ଉପରେ ଯେଉଁଠିକି ନୟାପଲ୍ଲୀ ଅଞ୍ଚଳ ଯେଉଁ ଲୁଟ୍ ହେଇଛି, ଏଇଟା ହେଉଛି VVIP area ଏବଂ ଏଠି ଦିନ ରାତି 2ଟା ବେଳେ ଯେମିତି ଭାବରେ ଘଣ୍ଟା ଘଣ୍ଟା ଧରିକି ଡକାୟତମାନେ ଡକାୟତି କରିଛନ୍ତି, ଏ ନିନ୍ଦନୀୟ। ଏବଂ ଏ କ୍ଷେତ୍ରରେ ଏଇ ଯେଉଁ ଆମର ସୁଲତା ଦେଓ ଦୁଇଟି ଲକ୍ଷ୍ୟ ପୂରଣ କରିଛନ୍ତି। ସେଇଟା ହେଉଛି ଯେଉଁ ବାଣ ମାରିଛନ୍ତି ତେରଛା ବାଣ, ସୌମ୍ୟରଞ୍ଜନକୁ ଆମ ଘର ହାଲଚାଲ ଉପରେ କହିଛନ୍ତି। ଏଇଟା କ'ଣ ପରିବର୍ତ୍ତନର କଥା? ଏଇ ପରିବର୍ତ୍ତନ କ'ଣ ଆପଣ ଚାହୁଁଥିଲେ? ଆଉ ଗୋଟେ କରୁଛନ୍ତି ଭାରତୀୟ ଜନତା ପାର୍ଟି ସରକାର ସମୟରେ କେମିତି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ସେ ବିଷୟରେ ମୋହନ ସରକାରକୁ ଟାର୍ଗେଟ୍ କରୁଛନ୍ତି, ବହୁତ ଚାଲାକିରେ କାମ କରିଛନ୍ତି। କିନ୍ତୁ ବନ୍ଧୁଗଣ, ଏଇ ଯେଉଁ ବିପର୍ଯ୍ୟସ୍ତ ହେଇଛି ଆଇନ ଶୃଙ୍ଖଳା, ଏଇଟା କ'ଣ ରାତାରାତି ହେଇଗଲା? ଏ କ'ଣ 6-7 ମାସ ଭିତରେ ହେଇଗଲା ନା ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପୂର୍ବରୁ ନଥିଲା? ଆରେ ପୂର୍ବରୁ ପରା ଲୋକମାନେ ଘର ଭିତରେ ବସିବେ, ହତ୍ୟା କରିକିରି ଲୁଟି ନେଇଗଲା ପରେ ଗନ୍ଧ ଆସିବାରେ ଲୋକ ଜାଣୁଥିଲେ ସେଇ ନୟାପଲ୍ଲୀ ଅଞ୍ଚଳରେ। ପୂର୍ବରୁ ହତ୍ୟା ଭୁବନେଶ୍ୱର ରେକର୍ଡ଼ ହେଇଥିଲା। ଏଇ ଯେଉଁ ହତ୍ୟାକାରୀ ଅଛନ୍ତି, ଏଇ ଯେଉଁ ଲୁଟତରାଜ ଅଛନ୍ତି, ଆମେ ବହୁବାର କହିଛୁ ଯେ ସେଠି ଯେଉଁ ରୋହିଙ୍ଗ୍ୟା, ବାଂଲାଦେଶୀ ଏବଂ ବିହାରୀ ଅଛନ୍ତି ଅନୁପ୍ରବେଶକାରୀ, ସେମାନେ ଏହାର ମାଷ୍ଟର ମାଇଣ୍ଡ, ଯେଉଁମାନେ କି ନବୀନ ସରକାର ସମୟରେ ଭୁବନେଶ୍ୱରରେ ସ୍ଥାୟୀ ବସତି ସ୍ଥାପନ କଲେଣି। ଆପଣ ଯଦି ସେ ଅଞ୍ଚଳକୁ ଯିବେ ଜାଣିପାରିବେନି ଏଟା ଭୁବନେଶ୍ୱର କି ବାଂଲାଦେଶ, ଭୁବନେଶ୍ୱର କି ବିହାର ଗୋଟେ ଯେଉଁ ଗୁଣ୍ଡା ମାନଙ୍କର ଘାଟି ଜାଣିପାରି। ତ ୟାଙ୍କୁ ପରମିସନ୍ କିଏ ଦେଲା? ଏମାନଙ୍କୁ ସେଠି ସ୍ଥାୟୀ ପରିଚୟ ପତ୍ର କିଏ ଦେଲା? ଗୃହ କରିବା ପାଇଁ ଜାଗା କିଏ ଦେଲା? ଏବଂ ବଡ଼ ଆଶ୍ଚର୍ଯ୍ୟ କଥା, ଯେଉଁ ସରକାର ଏଭଳିଆ ବିଷ ମଞ୍ଜି ବୁଣିଛି, ସେଇ ସରକାର ଜଣେ ରାଜ୍ୟସଭା ସାଂସଦ ସୁଲତା ଦେଓ ବର୍ତ୍ତମାନ ସରକାର ଉପରକୁ ଆକ୍ଷେପ କରୁଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏଇଟାକୁ ସ୍ୱୀକାର କରିବାକୁ ପଡ଼ିବ। ମୋହନ ସରକାର ଏପର୍ଯ୍ୟନ୍ତ 7 ମାସ ହେଲା ତାକୁ କଣ୍ଟ୍ରୋଲ କରିପାରି ନାହିଁ, ତେଣୁ ମୋହନ ସରକାରକୁ ନିନ୍ଦା ସହିବାକୁ ପଡ଼ିବ। କିନ୍ତୁ ଏ ଯେଉଁ ରାତାରାତି ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇନାହିଁ, କିମ୍ବା ଯେଉଁ ବାଂଲାଦେଶୀ ରୋହିଙ୍ଗ୍ୟାଙ୍କୁ ଯେତେବେଳେ ମୋହନ ସରକାର ସ୍ଥାୟୀ ବାସିନ୍ଦାର ପ୍ରମାଣପତ୍ର ଦେଇନାହିଁ, ନବୀନ ବାବୁଙ୍କ ସମୟରେ ଭୋଟ ବ୍ୟାଙ୍କ ତିଆରି କରାଯାଇଛି, ଏଇ ଯେଉଁ ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି, ଏହା ପାଇଁ ମୋହନ ସରକାର ଯେତିକି ଦାୟୀ, ତାର 10 ଗୁଣ ଦାୟୀ ହେଉଛି ପୂର୍ବତନ ବିଜୁ ଜନତା ଦଳ ସରକାର ଏବଂ ନବୀନ ପଟ୍ଟନାୟକ, ଯେହେତୁ ଗୃହ ବିଭାଗ ତାଙ୍କ ପାଖରେ ଥିଲା। ଏବଂ ଲଜ୍ଜା ଲାଗିବା ଦରକାର ସୁଲତା ଦେଓଙ୍କୁ, ସେ କେବଳ ମୋହନ ସରକାରଙ୍କ ପାଇଁ ଦାୟୀ କରିକି ଟାର୍ଗେଟ୍ କରିବା। ନମସ୍କାର।